ହାଇ।
ଟମାଟର ଦିଆଯିବ।
ଆମ ମାଣିକ ଦେଇ ଏବେ ରୋଷେଇ କରୁଛନ୍ତି।
ଟମାଟର ଦିଆହବ, ପିଆଜ ଦିଆହବ।
ଦେଇ ପଳେଇଗଲି।
ଆଉ କରି ପାଉଡର।
ତେଲ ପକେଇକି ଶୁଣୁ, ଟମାଟର ଗୁଡା ଛାଡ଼ିଦେ।
ହଁ।
ର ର।
ଚିନି ଦିଟା ଛାଡ଼ିଦେ।
ହଁ, ସବୁ ଦିଆହବ।
ଏଇଟା ଡାଲି।
ଆଉ ଜିରା ଦିଟା ପକେଇଦବୁ।
ସେଇଠି ଛୁଇଁ, ସେଇଠି ଭଜା।
ହରଡ଼ ଡାଲିରେ ଜିରା ଫୁଟେଇଲେ ଭଲ।
ଜିରା କାହିଁ ଆସିନି ତ।
ବୋଉ ଏଇଠି ବସିଛନ୍ତି।
ଜିରାଟା କାଇଁ?
କାନରେ ଦେଇକି ଫୋନ କହୁଛ।
ତାଙ୍କର ସବୁବେଳେ ଫୁଟଣ ଫୁଟା ହଉଛି।
ଆଁ?
ଆମର ଫୁଟଣ ସେଇ ବା ଫୁଟଣ ଟା। ସେଇଟା ଜିରା ବା ଆଣିଥିଲି, ଦେଇଥିଲି।
ଆଉ ଜିରା ଦଉନୁ। ଆଉ କଣ କଣ?
ଏଟା ଜିରା ପଇଲା।
ହଁ।
ସେଇଠୁ
ସେଇଠୁ
ଭୁସୁରଙ୍ଗ ପତର ଦିଟା ଡାଲିରେ ଦିଆହବ।
ହଁ।
ସେଇଠୁ ଆମର ଡାଲି ଟିକେ ଚିନି ଟିକେ ଦିଆହବ ଡାଲିରେ। ରହ ଟିକେ, ତୁ ଏମିତି ମତେ ଡିଷ୍ଟର୍ବ କରନା, ମୁଁ ତ ମୋର କହୁଛି।
କହୁନୁ ଗଲା।
ମୁଁ ତ ରାନ୍ଧୁଣି, ମୁଁ କହିବି।
ତେଜପତ୍ରଟା ପକେଇବୁ।
ପଡପଡ ହେଲା।
ଭୁସୁରଙ୍ଗ ପତର ଆମର ପଡିଲା ଡାଲିରେ।
ସେଟା ଧରି ଠିଆ ହେଇଛି।
ଆମର ବଡ ରୋଷେଇଆ।
ଆଉ ଖରିକା ନେଇ ଯାଇଥିଲୁ?
ନା, ଖରିକା ମୋ ପାଖରେ ଅଛି।
ଥାଳିକି ଥୋଇଦବୁ ତାର।
ଛୁଇଁ କଣ ଏମିତି ମରିଯାଇଛି, ତାକୁ ଛାଣି।
ଆଉ ସଞ୍ଜ ବେଳକୁ ଡାଳି ଭାର ଫାଳି ଭାର ଗାରେଇ ଗୁରେଇ ସାଇଲେ।
ନା, ଆମର ଗରାଗୁରି ସଇଲାଣି, ଖାଲି ଡାଲି ଭାର ଯିବ ଆସିବ।
ଆଉ ଡାଲି ଭାର ଆଇଲେ ଲେଖା
ପୁଣି ଆଉ ଥରେ
ଖାଇକି ସାରିବ, ଭାତ ଖାଇକି ସାରିବ ଲୁଗା।
ହେଇଗଲା ଡାଲି ଛୁଙ୍କ।
ଡାଲି ଛୁଙ୍କ ହେଇଗଲା।
ହଁ।
ଆମର ଇଚ୍ଛା ଦିଆଯିବ।
କିଏ ଖାଇବ କମେଣ୍ଟ କର।
ଡାଳି ଭାର ଏତେବେଳୁ ବାହାର।
କମେଣ୍ଟ କରିବେ ଯେ ର।
ଏ ଯୋଉ ସେ ଚିନି ପଇଲା।
ଚିନି ପଇଲା, ଟମାଟର ପଇଲା।
ଇଏ ଟମାଟୋ ନୁହଁ ମା, ପିଆଜ।
ଏ ପିଆଜ ପଇଲା।
ଆଜି ରାତି ହେଇଯିବ ଆଉ।
ସେ ଟମାଟର।
ଏ ଟମାଟର ପଇଲା ଟିକେ ଡାଲିରେ।
ଗଳି ପଇଲା।
କହୁଛି ପିଆଜ ପଇଲା।
ପିଆଜ ପକେଇଲି ବା।
ପଇଲା।
ହଁ।
ଚିନି ପଇଲା, ଟମାଟର ପଇଲା, ଗୋଟେ ଗୋଟେ କହୁଛି ତାକୁ ଭାଜି। ହଁ, ହଳଦୀ ପଇଲା, ଲୁଣ ପଇଲା।
ବାଡି ରୋଷେଇ ଗରମ ହଉଛି।
ଏଇ ତମେ ଗୋଟା କଥା କର, ଏ ଯୋଉ ଡାଲି ନୁହଁ, ଡାଲିକି ବାଲ୍ଟିରେ ପୁରେଇ ଦିଅ, ଏଇ ହାଣ୍ଡିରେ ତରକାରୀ ଟା ଜମାଣିଆ ହବ। ହଁ, ଏ କୁଣ୍ଡ ଫୁଣ୍ଡରେ ହବନି।
ତରକାରୀ।
ଆଁ? ହଁ।
ଇଏ
କଣ୍ଟା
ମୋର ପଡିବ ଯେ କଣ୍ଟା।
ତାକୁ ଭାଜିଲା, ଆଳୁ ଭାଜି, ଆଉ ଭଜା ହବନି ଆଉ।
କଖାରୁ ଭଜା ହେଇଛି ନା?
ଭଜା ହେଇଛି।
ହଁ।
କଖାରୁ ଭାଜି ଦେଇଛି।
କଖାରୁ ଟିକେ ତାର ଗ୍ୟାସ ଅଂଶ ଟା ବାହାରିଯିବ।
ଆଉ କଣ କହ? ସବୁ ଭାଜି ଭୁଜି ସାଇଲା ଖାଲି।
ଆରେ ହେଇ, ଏ ଯୋଉ ଡାଲିରେ ଲୁଣ ଟା ପକେଇଛୁ ତ? ଆଉ ଟିକେ ପଡିଥାନ୍ତା, କେତେ ତୁ ପକେଇଛୁ?
ଟିକେ ଚାଖିକିନା ପକେଇ ଦିଅ।
ହେଇ,
ସେ କଥା କହନ୍ତି କଣ? କିନ୍ତୁ ଆମ୍ବ ଡାଲିଟାକୁ
ତୁ ଯାଇକା ଯୋଉ ସୁଟ କରୁନୁ।
ମୁଁ ଶୁଙ୍ଘିଛି ଆମ୍ବ ଡାଳ।
ହେଇ ହେଇ।
କେତେବେଳେ?
ନାଇଁ ନାଇଁ, ଯୋଉ ସୁଟ କରୁନୁ କ୍ୟାମେରା।
ଦେଖୁ।
କ୍ୟାମେରା ଅନ୍ କରୁନୁ। ସେ କ୍ୟାମେରା ଅନ୍ ଭିତରେ ସିଏ ସେଠୁ ସବୁଆଡେ ତୁ ପ୍ରଚାର କରିଦବୁ କଣ ନା ଆଗେ ଚାଖିକି।
ହଁ, ସେ ଚାଖିବା କଥା କହୁଛି ଆଉ।
ଆଜି କଣ ପୋଷ୍ଟ ହବ ଯାଇକି? ମୁଁ ଶୁଙ୍ଘି ନଥିଲି, ତା ପତର ସବୁ ଦେଖୁଥିଲି କେମିତି।
ନରକୋଳି ଗଛ ପତର।
ତାକୁ ଦେଖୁଥିଲି ପତ୍ର ଟା, ମୁଁ ଶୁଙ୍ଘିନି। ସେ କଣ ବାସ୍ନା ହବ? ହବନି। ଖଡ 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 ଖଡ, ତାକୁ ଡାଲି କେତେବେଳେ ଓଜାରିବେ?
ସେ ବା ଜରିବ।
ସେଟା ଆଇଲାଣି।
ଜାଳ ଟିକେ ଯାଉନୁ, ହାଣ୍ଡି ଗାଣ୍ଡି ଜାଳ ଉଠୁନି, ତାକୁ ପିଆଜ ଜରିବ।
ମୋ ପାଖରେ ନା।
ରଖିଛ ବା, ଗୋଡ ଗଳୁନି। କରିବି କଣ?
ଗଳୁନି।
ନା।
ଯୋଉଗୁଡ଼ା ହେଲାଣି ତାକୁ ଉଠେଇ ଦବା କଥା ନା ସବୁ ପକେଇ?
ନା, କିଛି ହେଇନି ବା।
ଆଉ ଫେରେ କହୁଛୁ।
କିଛି ହେଇନି।
ରହିଲା ଏଇଠି ମାଣିକରେ।
ଷ୍ଟାଣ୍ଡ ମୁଁ ସବୁ କହି ପକେଇକି ରୋଷେଇଟା ସବୁଠୁ ଛାଡିଦବୁ ସେ ବାଟୁ ସମେତେ ଦେଖ ସାନ ସରକାର ମୁଁ ଇଏ ଇଆଡେ ପକଉଛି ହଉଛି।
ଆଗ କେହି ନ ନାଇଁ ଦେଖ।
ଆଁ?
ଆଉ
ମଇନା ଆଗେ ଦେଖିବ।
ହଁ।
ସେଇଠି।
ହୁଁ।
ଆଁ?
କଣ ପେଟ ଗୋଟେ ଛାଡିଥିଲି କହୁନଥିଲି କି?
ହଁ, କହୁଛି ବା, ର ର ର, ମୋ ଛାଇଆ ଦେଖା ଯାଉଛି। ମଇନା କଣ କହୁଛି? ମୁଁ ଗୁଣ୍ଡି ଖାଇଛି, ଗୁଣ୍ଡି ଟା ବାହାର କରୁଛି, ମୋ ଛାଇଆ ଟା ବାହାରିଛି। ମୁଁ କହିଲି ର ର, ମୋ ଛାଇଆ ଟା ବାହାରୁଛି।
ଏମିତି ଛିଡା ହେଲେ ଉପର କଲେ ଭଲ ଦେଖାଯାଏ।
ଆମ ଗାଈ ବନ୍ଧା ହେଇଛି, ଆମ ବାଛୁରୀ ବାଛୁରୀ ଧୁଆ ରାତିକି ବନ୍ଧା ହେବେ।
ହଁ, କ୍ୟାମେରାମ୍ୟାନ।
ଝାଡୁ ଦିଆହବ, ଦିଆହବ, କଢାର ଦିଆ ବନ୍ଦାପନା ବନ୍ଧା ହେବେ।